ମେଡିକାଲ କଲେଜରେ ଦୁଇ ଡାକ୍ତରୀ ଛାତ୍ର ଗୋଷ୍ଠୀ ଭିତରେ ଗଣ୍ଡଗୋଳ ଘଟଣାକୁ ନେଇ ଡିନ୍ଙ୍କ ଅଧ୍ୟକ୍ଷତାରେ ବୈଠକ ହୋଇଛି। ଭାଇରାଲ ଭିଡିଓର ତର୍ଜମା କରାଯାଉଛି। ରାସ୍ତା ଉପରେ ଏହି ମାରପିଟ୍ ହୋଇଥିବାରୁ ଏଥିରେ କିଛି ବାହାର ଲୋକଙ୍କ ସମ୍ପୃକ୍ତି ଥାଇପାରେ। ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଡିନ୍ କହିଛନ୍ତି। ସେହିପରି ଏହି ଗଣ୍ଡଗୋଳ ଘଟଣାରେ ଆହତ ହୋଇଥିବା ଏମ୍କେସିଜି ମେଡିକାଲର 9 ଜଣ ଛାତ୍ରଙ୍କ ଅବସ୍ଥା ଭଲ ରହିଛି। ଗଣ୍ଡଗୋଳ ଘଟଣାରେ ଭିମସାର କର୍ତ୍ତୃପକ୍ଷ ଥାନାରେ ଏତଲା ଦେଇଛନ୍ତି। ପୋଲିସ କିଛି ଡାକ୍ତରୀ ଛାତ୍ରଙ୍କୁ ପଚରାଉଚରା ମଧ୍ୟ କରିଛି। ଗଣ୍ଡଗୋଳ ପରେ ଏମ୍କେସିଜି ଛାତ୍ରଙ୍କୁ ଏକ ବସ୍ ଯୋଗେ ବ୍ରହ୍ମପୁର ପଠାଇ ଦିଆଯାଇଛି। ବ୍ରହ୍ମପୁର ଏମ୍କେସିଜି ମେଡିକାଲ କଲେଜ ଏବଂ ଭିମସାର ଛାତ୍ରଛାତ୍ରୀଙ୍କ ମଧ୍ୟରେ ୟୁଫୋରିଆ କାର୍ଯ୍ୟକ୍ରମ ଚାଲିଥିବା ବେଳେ ଗଣ୍ଡଗୋଳ ହୋଇଥିଲା।
ହଁ, ଲିଖିତ ଭର୍ବାଲ କିଛି ଅଭିଯୋଗ ତ ହେଇନି। ଭିଡ଼ିଓ ଗୁଡ଼ା ବୁଲୁଛି ତ ଆମେ ସେ ଅନୁସାରେ ତଦନ୍ତ କରିବୁ, ତ ଘଟଣାର ସତ୍ୟାସତ୍ୟ ଦେଖିବୁ, ପରଖିବୁ କ'ଣ ଆକ୍ଚୁଆଲି କ'ଣ ଘଟଣାଟା। ଏଟା ହେଉଛି ଇଣ୍ଟରମେଡ଼ିକ୍ସ, ସବୁ ବର୍ଷ ଗୋଟେ ଗୋଟେ କଲେଜରେ ହୁଏ, ଯେଉଁଥିରେ କି ଯେତିକି ଆମର ଷ୍ଟେଟ୍ରେ ମେଡ଼ିକାଲ କଲେଜ ଗୁଡ଼ା ଅଛନ୍ତି, ସେଥିରେ ସମସ୍ତ ଷ୍ଟୁଡେଣ୍ଟ ମାନେ ପାର୍ଟିସିପେଟ୍ କରନ୍ତି। ଘଟଣା ଘଟିଛି ନା ନାହିଁ, ଘଟଣା ଘଟିଛି ନା ନାହିଁ ମୁଁ ବି କହିପାରୁନି। ଆମେ ସେ ତାର ତଦନ୍ତ କଲେ ଆମେ ଜାଣିପାରିବୁ।
ଏଇ ଯେଉଁ ଘଟଣାଟା ଘଟିଛି ସକାଳେ ଆମ ପିଲାମାନଙ୍କ ଭିତରେ, ବ୍ରହ୍ମପୁର ପିଲା ଆଉ ଆମ ପିଲାମାନଙ୍କ ଭିତରେ, ଏଇଟା ଭାରି ମାନେ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଘଟଣା। ସେମାନେ ୟୁଫୋରିଆ ମାନିବାକୁ ଆସିଥିଲେ, କିନ୍ତୁ ଘଟଣାଟା ତ ହେଇଯାଇଛି। ସେଥିରେ ପିଲାମାନେ ବିଶେଷ ଇଞ୍ଜର୍ଡ଼ ହେଇନାହାନ୍ତି। ଯେଉଁମାନେ ଇଞ୍ଜର୍ଡ଼ ହେଇଛନ୍ତି ବି ଭଲ ଅଛନ୍ତି, ଆମେ ତାଙ୍କୁ ଦେଖିଛୁ ଏବେ। ଆଉ ଏ ଘଟଣା ବିଷୟରେ ଆମର କଲେଜ କାଉନସିଲ୍ ତରଫରୁ ପୁଙ୍ଖାନୁପୁଙ୍ଖ ଡିସ୍କସନ୍ କରାଗଲା ଏବଂ ଯେହେତୁ ପିଲାମାନେ ଟିକେ ଭୟଭୀତ ହୋଇପଡ଼ିଛନ୍ତି, ସେମାନେ ଚାହୁଁନାହାନ୍ତି ଆଉ ଖେଳରେ ଭାଗ ନେବାକୁ ଏବଂ ତାଙ୍କ ପ୍ରିନ୍ସିପାଲଙ୍କ ଅନୁରୋଧ ଆଉ ଆମ ପ୍ରିନ୍ସିପାଲଙ୍କର ଡିସିସନ୍, ଆମ ସମସ୍ତଙ୍କ ଡିସିସନ୍ ହିସାବରେ ଆମେ ତାଙ୍କୁ ଫେରାଇ ଦେଉଛୁ। ଘଟଣାଟା ଆକ୍ଚୁଆଲି ଯେହେତୁ ଏଇଟା ରାସ୍ତା ଉପରେ ହେଇଛି, ମୋତେ କାହିଁକି ସନ୍ଦେହ ଲାଗୁଛି ଏଥିରେ କିଛି ଆଉଟସାଇଡ଼ର ମଧ୍ୟ ଇନଭଲ୍ଭ ଅଛନ୍ତି। ହେଲା କି ପିଲାମାନେ ଯେଉଁ କହୁଛନ୍ତି ସେମାନେ ହିନ୍ଦୀରେ କଥାବାର୍ତ୍ତା କରୁଥିଲେ, ଏ ଭିତରେ କଲେଜ ଭିତରେ ବା ଆମ ଇନଷ୍ଟିଚ୍ୟୁଟ୍ ଭିତରେ କିଛି ଗୋଟେ ଗଣ୍ଡଗୋଳ ସୃଷ୍ଟି କରିବାର ମୋଟିଭ୍ ନେଇକି କିଛି ଗୋଟେ ୟାର ମଧ୍ୟ ଆମେ ପୋଲିସଙ୍କୁ କହିଛୁ ବା କହିବୁ ତାଙ୍କୁ ଇନଭେଷ୍ଟିଗେସନ୍ କରନ୍ତୁ ବୋଲି।
ଏନେଇ ଅଧିକ ସୂଚନା ଦେବା ପାଇଁ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ ଫୋନ୍ ଲାଇନରେ ରହୁଛନ୍ତି। ତ୍ରିବିକ୍ରମ, ତଦନ୍ତକୁ କେମିତି ଦେଖୁଛନ୍ତି ଏବଂ ଭାଇରାଲ ଭିଡିଓର ସତ୍ୟତା ବର୍ତ୍ତମାନ ସୁଦ୍ଧା କିଛି କ୍ଲିୟର ହେଲାଣି କି?
ପ୍ରତିବର୍ଷ ଗୋଟିଏ ଗୋଟିଏ ମେଡିକାଲ କଲେଜ ହିଁ ଆୟୋଜନ କରିଥାନ୍ତି ଏବଂ ଏ ବର୍ଷ ଭିମସାର, ବୁର୍ଲା ଭିମସାର ତରଫରୁ ଆୟୋଜନ କରାଯାଇଥିଲା ଏବଂ ଏହି କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ବ୍ରହ୍ମପୁର ଏମକେସିଜି ମେଡିକାଲ କଲେଜରୁ ଛାତ୍ରଛାତ୍ରୀମାନେ ଆସିଥିଲେ। ଏହି ସମୟରେ ହିଁ ଗଣ୍ଡଗୋଳଟି ଘଟିଥିଲା ଏବଂ ଦୁଇ ଛାତ୍ର ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଯାହା ବ୍ରହ୍ମପୁର ଛାତ୍ର ଯୋଉ ଆସିଥିଲେ ଗୋଷ୍ଠୀ, ସେମାନଙ୍କ ମଧ୍ୟରୁ ଆହତ ହୋଇଛନ୍ତି। ସମୁଦାୟ 9 ଜଣ ଆହତ ହୋଇଥିବାର କୁହାଯାଉଥିବା ବେଳେ କିନ୍ତୁ ଭିମସାର କର୍ତ୍ତୃପକ୍ଷ 5 ଜଣ ଆହତ ହୋଇଥିବା କଥା କହିଛନ୍ତି ଏବଂ ଜଣଙ୍କର ଅବସ୍ଥା ଗୁରୁତର ରହିଛି। ତେବେ ଏହାପରେ ଏଇ ଛାତ୍ରଛାତ୍ରୀମାନେ ବ୍ରହ୍ମପୁର ଫେରି ଯାଇଛନ୍ତି, କିନ୍ତୁ ଏକ ଏତଲା ଦିଆଯାଇଛି। ଗତକାଲି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା ଭିମସାରର ଏବଂ ଏହାପରେ ବୁର୍ଲା ଥାନାରେ ଏକ ଏତଲା ଦାୟର କରାଯାଇଛି ଯେ କିଛି ଅଜ୍ଞାତ ଲୋକଙ୍କ ଦ୍ୱାରା ବସ୍ ଭଙ୍ଗାରୁଜା କରାଯାଇଥିଲା ଏବଂ କିଛି ଛାତ୍ର ଆହତ ହୋଇଥିବା ଏତଲାରେ ଦର୍ଶାଯାଇଛି। କିନ୍ତୁ ସ୍ପଷ୍ଟ ଭାବରେ ଦୁଇ ଛାତ୍ର ଗୋଷ୍ଠୀ ମଧ୍ୟରେ ଯଦିଓ ଗଣ୍ଡଗୋଳ ଘଟିଥିଲା, ଅଜ୍ଞାତ ଲୋକ ଗଣ୍ଡଗୋଳ ହେଇଥିବା କଥା କୁହାଯାଉଛି ଏବଂ ଏହାକୁ ନେଇ ହିଁ ତଦନ୍ତ କରାଯିବ, ଯାହା ବୁର୍ଲା ଥାନାର ଅଧିକାରୀଙ୍କ ସହିତ ମଧ୍ୟ ଆମେ ଆଲୋଚନା କରୁଥିଲୁ। ଏଫଆଇଆର ମିଳିଛି ଏବଂ ଏହାର ତଦନ୍ତ ମଧ୍ୟ କରାଯାଉଛି। ଗତକାଲି ମଧ୍ୟ ବରିଷ୍ଠ ପୋଲିସ ଅଧିକାରୀମାନେ ଯାଇଥିଲେ ଇଏ ଭିମସାରକୁ ଏବଂ ସେଇଠି ମଧ୍ୟ ତଦନ୍ତ ଆରମ୍ଭ ଗତକାଲି ଠାରୁ ହୋଇଯାଇଛି। କିନ୍ତୁ ଏବେ ଯେହେତୁ ଅଜ୍ଞାତ ଲୋକଙ୍କ କଥା କୁହାଯାଉଛି ଏବଂ ଉଭୟ ଛାତ୍ର ଗୋଷ୍ଠୀରେ କଣ ହୋଇଥିଲା ସେ ସମୟରେ କିଛି କୁହା, ଯାହା ବୁର୍ଲା ଛାତ୍ରଛାତ୍ରୀଙ୍କ ତରଫରୁ କୁହାଯାଉଛି ଯେ ଯେତେବେଳେ ଏମକେସିଜି ଛାତ୍ରଛାତ୍ରୀମାନେ ପହଞ୍ଚିଲେ, ସେମାନେ ସ୍ୱାଗତ ପାଇଁ ଅପେକ୍ଷା କରିଥିଲେ ଏବଂ ଏହାପରେ ହିଁ ଗଣ୍ଡଗୋଳ ଘଟିଛି। ତେବେ ଏବେ ପ୍ରଶ୍ନ ଉଠୁଛି କାହିଁକି, କଣ ପାଇଁ ଏଭଳି ପରିସ୍ଥିତି ସୃଷ୍ଟି ହେଲା କି ଏଭଳି ଏକ ଗଣ୍ଡଗୋଳ ହେଲା, ଗଣ୍ଡଗୋଳ ଉଗ୍ର ରୂପ ନେଲା ଏବଂ ଏଥିସହିତ ଅଗ୍ନି ନିର୍ବାପକ ଯନ୍ତ୍ରର ମଧ୍ୟ ବ୍ୟବହାର କରାଗଲା, ଯାହାପରେ ହିଁ ଆହତ ହୋଇଛନ୍ତି ଛାତ୍ରଛାତ୍ରୀ, ବସ୍ ଭଙ୍ଗାରୁଜା ହେଇଛି।
ତ ଏତେ ଛାତ୍ରଛାତ୍ରୀ ଯଦି ଥିଲେ, ଅଜ୍ଞାତ ଲୋକ କେମିତି ସେଇଠି ରହିଲେ? ଆଉ କଣ ଅଜ୍ଞାତ ଲୋକଙ୍କର ପୁଣି ବ୍ରହ୍ମପୁର ଏମକେସି ଛାତ୍ରଛାତ୍ରୀଙ୍କ ସହିତ
ଘଟଣାକୁ ନେଇ ଏତଲା ପରେ ପୋଲିସ ପକ୍ଷରୁ କିଛି କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ସୁଦ୍ଧା ଗ୍ରହଣ କରାଗଲାଣି କି ତ୍ରିବିକ୍ରମ? କ୍ୟାମ୍ପସକୁ ଆସି ପଚରାଉଚରା କାହାକୁ କରାଗଲାଣି କି, ସେ ବାବଦରେ କିଛି ତଥ୍ୟ ରହୁଛି?
ଦେଖନ୍ତୁ, ପୋଲିସ ପକ୍ଷରୁ ଗତକାଲି ଠାରୁ ହିଁ ପଚରାଉଚରା ଆରମ୍ଭ ହୋଇଛି, କିନ୍ତୁ ଆନୁଷ୍ଠାନିକ ଭାବେ ଯେହେତୁ ଏତଲା ଦିଆଯାଇ ନଥିଲା, ତେଣୁ ଏତଲା ଦେଲା ପରେ ହିଁ ଆନୁଷ୍ଠାନିକ ଭାବେ ଆଜିଠାରୁ ପଚରାଉଚରା କରାଯିବ ଏବଂ ଅଧିକ ତଦନ୍ତକୁ ଆଗକୁ ବଢାଯିବ। କିନ୍ତୁ ଏବେ ମଧ୍ୟ ପ୍ରଶ୍ନ ଉଠୁଛି, ଯଦି ତିନୋଟି ମେଡିକାଲ କଲେଜ ପ୍ରତିବର୍ଷ ଗୋଟିଏ ଗୋଟିଏ ମେଡିକାଲ କଲେଜ ୟୁଫୋରିଆ କାର୍ଯ୍ୟକ୍ରମର ଆୟୋଜନ କରିଥାନ୍ତି, ସେଇଠି ବିଭିନ୍ନ ପ୍ରତିଯୋଗିତା ହେଇଥାଏ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ହେଇଥାଏ ଏବଂ ଏଇଠି ସମସ୍ତେ ଗୋଟିଏ ସ୍ଥାନରେ ମିଶିଥାନ୍ତି ଏବଂ ଉଭୟ ଯୋଉ ବିଭିନ୍ନ ମେଡିକାଲ କଲେଜ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଗୋଟିଏ ଭାବ ଆଦାନ ପ୍ରଦାନ ହେଇଥାଏ। କିନ୍ତୁ ଏଭଳି ଏକ ଯୋଉଟା କି 3 ବର୍ଷରେ ଥରେ, ଯେହେତୁ ତିନୋଟି ଯୋଉ ମେଡିକାଲ କଲେଜ ପ୍ରମୁଖ ମେଡିକାଲ କଲେଜ ରହିଛି, ବହୁ ବର୍ଷରୁ ପୂର୍ବରୁ ଏଭଳି ଏକ
ଗତକାଲି ମଧ୍ୟ କିଛି ଡାକ୍ତରୀ ଛାତ୍ରଙ୍କୁ ପୋଲିସ ପଚରାଉଚରା କରିଛି ଏବଂ ଆଜି ମଧ୍ୟ ସେହି କ୍ରମରେ କିଛି ଛାତ୍ରଙ୍କୁ ପଚରାଉଚରା କରାଯିବ। ଯେହେତୁ ରାସ୍ତା ଉପରେ ମାରପିଟ ହୋଇଥିଲା, ତେଣୁ ବାହାର ଲୋକଙ୍କ ସମ୍ପୃକ୍ତି ଥାଇପାରେ। ପ୍ରକୃତରେ କାହାର ସମ୍ପୃକ୍ତି ରହିଛି, ଏ ତମାମ ଦିଗକୁ ନେଇ ପୋଲିସ ମଧ୍ୟ ତଦନ୍ତ କରିବ ଏବଂ ଭାଇରାଲ ଭିଡିଓର ମଧ୍ୟ ତର୍ଜମା କରାଯାଉଛି। ତର୍ଜମା ପରେ ସତ୍ୟତା ସାମ୍ନାକୁ ଆସିବ। ତ୍ରିବିକ୍ରମ, ଖବର ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଫେରୁଛୁ। ବଲାଙ୍ଗୀର ଜିଲ୍ଲାର ବହୁ ପ୍ରତୀକ୍ଷିତ ଲୋୟର ସୁକତେଲ ଅସ୍ଥାୟୀ ଡ୍ୟାମ୍ରୁ ଛଡ଼ାଗଲା ପ୍ରଥମ ବନ୍ୟାଜଳ। ଦୁଇଟି ଅଣ୍ଡର ସ୍ଲୁଇସ୍ ଗେଟ୍ ଦେଇ ପାଣି ନିଷ୍କାସନ କରାଯାଉଛି। ଦୁଇଟି ଗେଟ୍ ଦେଇ 35 କ୍ୟୁବିକ୍ ଲିଟର ଜଳ ନିଷ୍କାସନ ହେଉଛି। 30 ଘଣ୍ଟାରେ ଏହା ଖାଲି ହୋଇଯିବ ବୋଲି ଲୋୟର ସୁକତେଲ ସେଚ୍ ପ୍ରକଳ୍ପର ମୁଖ୍ୟ ଯନ୍ତ୍ରୀ କହିଛନ୍ତି। ଗତ ଜୁନ୍ 26ରୁ 3 ଦିନ ଲଗାତାର ବର୍ଷା ଯୋଗୁଁ ପ୍ରକଳ୍ପର ପ୍ରଥମ ଜଳକୁ ଅସ୍ଥାୟୀ ଡ୍ୟାମ୍ ଭିତରେ ସଂରକ୍ଷିତ ରଖାଯାଇଥିଲା। ଏହି ସଂରକ୍ଷିତ ଜଳ ଯୋଗୁଁ ପରଧିଆପାଲି, କଇଣ୍ଡପାଲି, ଗଡ଼ଶଙ୍କର, ଡୁଙ୍ଗରିପାଲି ଗାଁ ମୁଣ୍ଡରେ ବର୍ଷା ଜଳ ଲହଡ଼ି ମାରୁଥିଲା। ଦୁଇଟି ଗାଁ ପରଧିଆପାଲି, କଇଣ୍ଡାପାଲି ଗାଁ ଲୋକେ ଅନ୍ୟତ୍ର ସ୍ଥାନାନ୍ତର ହୋଇସାରିଛନ୍ତି। ଏବେ ଗଡ଼ଶଙ୍କର, ଡୁଙ୍ଗରିପାଲି ଗାଁ ଲୋକଙ୍କୁ ପ୍ରଶାସନ ଅନ୍ୟତ୍ର ସ୍ଥାନାନ୍ତର କରାଯାଉଛି। ତେବେ ଉପର ମୁଣ୍ଡରେ ବର୍ଷା ଯୋଗୁଁ ଅପର ସୁକତେଲ ନଦୀରେ ବର୍ଷା ଜଳ ଆସିସାରିଛି। ଆଉ ଏବେ ଦୁଇଟି ଉପନଦୀ ଶାଗ ଏବଂ ମାୟାବତୀ ନଦୀର ଉପର ମୁଣ୍ଡର ପାଣି ଆସି ଲୋୟର ସୁକତେଲ ନଦୀରେ ମିଶୁଥିବାରୁ ଡ୍ୟାମ୍ର ଜଳପତନ ବୃଦ୍ଧି ପାଇବାରେ ଲାଗିଥିଲା। ବର୍ଷା ଜଳର ସୁପରିଚାଳନା ଏବଂ ଡ୍ୟାମ୍ ବିସ୍ଥାପିତ ଲୋକଙ୍କ ସୁବିଧା ନିମନ୍ତେ ବନ୍ୟା ଜଳକୁ ଅସ୍ଥାୟୀ ଡ୍ୟାମ୍ରୁ ଛଡ଼ାଯାଇଛି। ଆଗକୁ ବର୍ଷା ହେଲେ ତଳମୁଣ୍ଡ ଗାଁ ଭିତରକୁ ବନ୍ୟା ଜଳ ପ୍ରବେଶ କରିପାରେ ବୋଲି ସ୍ଥାନୀୟ ଲୋକେ ଭୟଭୀତ ଅଛନ୍ତି।
ବର୍ଷା ଜଳ ୟା ପୂର୍ବରୁ ବର୍ଷା ହେଇଥିଲା 22 ତାରିଖରୁ, ସେ ବର୍ଷା ଜଳ ଆମ ପାଖରେ ଗଚ୍ଛିତ ହେଇକି ଥିଲା। ଯେହେତୁ କାର୍ଯ୍ୟକ୍ରମ ଚାଲିଛି, ଡ୍ୟାମ୍ର କାମ ଚାଲିଛି, ଆମେ ତାକୁ ଅଣ୍ଡର ସ୍ଲୁଇସ୍ ଦେଇ ଆଜି ଛାଡ଼ିଛୁ। ଆମର ବର୍ତ୍ତମାନ ସୁଦ୍ଧା ଦୁଇଟା ଅଣ୍ଡର ସ୍ଲୁଇସ୍ ଅଛି, ଦୁଇଟା କନଷ୍ଟ୍ରକ୍ସନ ସ୍ଲୁଇସ୍ ଅଛି। ଯେଉଁ କନଷ୍ଟ୍ରକ୍ସନ ସ୍ଲୁଇସ୍ରେ 35 କ୍ୟୁମେକ୍ ପାଣି ଯାଉଛି ଆଣ୍ଡ ଯେତିକି ପାଣି ବର୍ତ୍ତମାନ ଆମ ପାଖରେ ଗଚ୍ଛିତ ଅଛି, ସେ ପାଣିକୁ ଖଲାସ କରିବାକୁ ହେଲେ ଆମ